ଏ ହେଉଛି ଶିଆଳିଆ ଗ୍ରାମ। ମା ଖରାଖାଇ ଠାକୁରାଣୀ ଏଠାରେ ପୂଜା ପାଉଛନ୍ତି। ସମସ୍ତେ ଆପଣମାନେ ଜାଣିଥିବେ, ଗାଁରେ ମାନେ ଘରେ କବାଟ ନା, ମାନେ ବନ୍ଧ ନାହିଁ। ନାଇଁ ନା, କବାଟ ନାହିଁ।
ବନ୍ଧ ନାହିଁ କି କବାଟ ନାହିଁ।
ବନ୍ଧ ନାହିଁ। କେଡ଼େ ସୁନ୍ଦର ଭାବରେ ଜାଗା ହେଇଛି। କହିବା କଥା, ଏ ଗାଁରେ ବି ଝଗଡ଼ା ଝାଟି କିଛି ନାହିଁ।
ନା।
ଜୟ ଜଗନ୍ନାଥ। ଆଜି ମୁଁ ବାହାରିଛି, ଟିକେ ଯିବା ଶିଆଳିଆ, ମା ଖରାଖଇ ଠାକୁରାଣୀ ଆଗରେ ଆମର ସୁକୁଟା ଅପେକ୍ଷା କରିଛି। ଆଉ ଯେଉଁ ଗାଁରେ କବାଟ ନାହିଁ କି ବନ୍ଧ ନାହିଁ, ଶିଆଳିଆ ଗ୍ରାମ, ମା ଖରାଖାଇ ଠାକୁରାଣୀ ପୂଜା ପାଉଛନ୍ତି। ଅନେକ ବର୍ଷ ହେବ ମା ସେଠାରେ ପୂଜା ପାଉଛନ୍ତି ଯେ ଆମେ ଏ ବିଷୟରେ କିଛି ଜାଣିନଥିଲୁ। ଟିକେ ସେ ଜାଗାକୁ ଗଲେ ଜାଣିପାରିବା କେତେ ଶହ ବର୍ଷର ମନ୍ଦିର, ମା ସେଠାରେ କେତେ ଶହ ବର୍ଷ ପୂର୍ବରୁ ପୂଜା ପାଉଛନ୍ତି। ଆଉ ସେଟା ଆଗରେ ମୋତେ ସୁକୁଟା ଅପେକ୍ଷା କରିଛି। ସୁକୁଟା ମୁଁ ସାଥୀ ହେଇକିରି ଯିବି। ଏଟା ବଡ଼ ଖେଳ ପ୍ରିୟଟା ନାଇଁ।
ପାଣି ପୁରା ଲୁଣା।
ପାଣି ପୁରା ଲୁଣା ଅଛି, ଠିକ୍ ପାଣି ନାହିଁ। ନାଇଁ, ଏ ହେଉଛି ମା ଖରାଖାଇ ଠାକୁରାଣୀଙ୍କ ପୀଠ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାରେ ଆସି ମାଆଙ୍କ ପୀଠରେ ଭୋଗରାଗ କରିକି ଯାଆନ୍ତି। ଆମେ ହୁଏତ ଆସିଲୁ, ପ୍ରଥମ ଥର ପାଇଁ ଏ ଜାଗାକୁ ଆସିଛୁ। ବାଟରେ ଆସିବା ସମୟରେ ବାଟ ମଧ୍ୟ ବଣା ହେଇଗଲୁ। ଯାହା ହଉ, କିଛି ଭାଇମାନେ ଆମର ରାସ୍ତାରେ ଦେଖା ହେଲେ, ଯାହା ହଉ ସେ ଆମକୁ ବାଟ କଢ଼େଇ ଆଣି ମାଆଙ୍କ ପୀଠରେ ପହଞ୍ଚେଇ ଦେଇଛନ୍ତି। କେଡ଼େ ସୁନ୍ଦର ଏ ଜାଗା ହେଇଛି। ଟିକେ ଯିବା ଆଜି ମାଆଙ୍କ ପାଖରେ ଟିକେ ଭୋଗ ଲଗେଇବା। ଆମେ ଦୁଇଟି ଦୋକାନ ଅଛି, ଦୁଇଟି ଦୋକାନରୁ ଆମେ ଭୋଗ କିଣିବୁ। କେଉଁ ମା ମାନେ ମନ ଆଉ କାହାରି ଅଶାନ୍ତି ହେବନି, ବୁଝିଲେ? ଆପଣ ଯୋଉ ଇଏ ବେଶୀ ନା, ଅଳ୍ପ କିଛି ଭୋଗ ଦିଅନ୍ତୁ, 10-20 ଟଙ୍କା ଖଣ୍ଡେ ଭୋଗ ଦିଅନ୍ତୁ।
ସେ 50 ଟଙ୍କା ଦେଇଦେବି ଆଉ।
ନା, 20 ଟଙ୍କା ଦିଅନ୍ତୁ, ମୁଁ ସେଠୁ 20 ଟଙ୍କା ନେବି।
ଦୀପ?
ତ ଦୀପ ଗୋଟେ ଦେବେ। କାହିଁ ଆପଣଙ୍କ ପାଖରୁ ନେଲେ ମାଆଙ୍କ ମନ ଦୁଃଖ ହେବ, ମାଆଙ୍କ ପାଖରୁ ନେଲେ ଆପଣଙ୍କ ମନ ଦୁଃଖ ହେବ। ଆମେ ଦୂର ବାଟରୁ ଆସୁଛୁ, ତ ଭାଇ ଆଇଲେ ତାଙ୍କ ଦୋକାନରୁ ନେଲେ, ମା କହିବେ ଆସିଲେ ପୁଅ ଦୋକାନରୁ ନେଲେ। ଆଉ କେତେ ଟଙ୍କା ଦେଲେ ଆକୁ?
25 ଟଙ୍କା।
ହଁ, ଦିଅନ୍ତୁ ଯୋଉ ହଁ।
30 ଟଙ୍କା।
ହଁ, ଏ ଗୁଡ଼ା।
ନା, ୟା ଦେହରେ ଭୋଗ ହୁଏ।
ଏଇଥିରେ ଯିବ ଆଣି ଫେରେ ଆକୁ ଫେରେଇବୁ।
ହଁ।
ହଉ।
ଜର ନେବେ ଆଉ।
ଆଜ୍ଞା?
ଜର ନେବେ ଆଉ।
ଓ, ଏଥିରେ ଭୋଗ କରି ଆଣି ଜରରେ ନେବୁ?
ହଁ।
ଓହୋ ହୋ ହୋ, ହଉ, ଏଇ ସେଇଥିରୁ ଗୋଟେ ଜାଗାରେ ପୁରେଇ ଦେବେ ଏଠି ଆଉ।
ଦେଖନ୍ତୁ।
ମା ଦିଅନ୍ତୁ।
ଏଇଟା କେତେ ବର୍ଷ ହେଇଗଲାଣି?
ଟଙ୍କାରେ ଦିଅନ୍ତୁ।
କୋଉଠି, ମାଆଙ୍କ ସ୍ଥାନ ନା ଆମ ଦୋକାନ?
ମାଙ୍କ ସ୍ଥାନ।
ଆମ ଜନ୍ମ ନାହିଁ।
ଦୋକାନ?
ଦୋକାନ ହେଲାଣି 30 ବର୍ଷ ହେଇଗଲା।
ହଁ, ସେ 25 ଟଙ୍କା ଦେଲେ, ଆପଣ 25 ଟଙ୍କା ଯାହା ଯାହା ଦେବେ। ଆପଣ ଦେଇଦେବେ 30 ଟଙ୍କା। କେଡ଼େ ସୁନ୍ଦର ଭାବରେ ଜାଗା ହେଇଛି ଏଠି ମା
ମା ଠାକୁରାଣୀଙ୍କ ପୀଠ।
ମୋ ରାଜକନିକାରୁ ରାଜକନିକାରୁ ଗୋଟା କେତେ କିଲୋମିଟର? 3 କିଲୋମିଟର। ରାଜକନିକାରୁ ମାତ୍ର 3 କିଲୋମିଟର ବାଟ ଭିତରକୁ ଗଲେ ମା ଶିଆଳିଆଙ୍କ ପୀଠ ପଡ଼ିବ।
କିନ୍ତୁ ଆମେ ବାଟ ଭୁଲି କମ୍ ସେ କମ୍ 5-10 କିଲୋମିଟର ବାଟ ଆମେ ପଳେଇ ଆସିଛୁ। ପିଲାମାନେ କ'ଣ ମାଆଙ୍କର ଦର୍ଶନ ପାଇଁ ଆସିଛନ୍ତି? ହଁ। ଭାଲୋ ନନାକୁ ଦିଅ। ଏ ହଉଛି ମା ଖରାଖାଇଙ୍କ ପୀଠ। ଅନେକ ବର୍ଷର ପୁରୁଣା ପୀଠ ଏ। ହଁ, ମୁଁ ଲଗେଇ ରଖନ୍ତୁ।
ତା ପାଇଁ ଯଜ୍ଞ ହବ। ମୁଁ କହିଲି, ଆଜି ମୋଦି ତ କେତେ ବ୍ରାହ୍ମଣକୁ ନେଇକି ତା ଭିତରୁ ତାକୁ ସିଲେକ୍ସନ କରି ଅଯୋଧ୍ୟାରେ
ମାଙ୍କର ମାନସିକ ଘୋଡ଼ା, ଯେଉଁମାନେ ମାନସିକ କରନ୍ତି ସବୁ ଯାହାଙ୍କର ପୂରଣ ହୁଏ, ଏଇ ଜାଗାରେ ସବୁ ସମସ୍ତେ ଘୋଡ଼ା ମାଙ୍କ ପାଇଁ ଇଏ କରିଛନ୍ତି, ଦାନ କରିଛନ୍ତି। ଏ ହେଉଛି ମାନସିକ। ଏଇ ବଟବୃକ୍ଷରେ ସବୁ ଶଙ୍ଖା ବନ୍ଧାଯାଏ।
ଆସିଲେ ବି ସେ ଚମତ୍କାର ଅଟୋମେଟିକ୍ ମାଡ଼ ହେଲା ପରେ ବର୍ତ୍ତମାନ ଛିଡ଼ା ଛିଡ଼ା ଚାଲିବ ହେଲା। କେବଳ ଖାଲି ପେଣ୍ଡାଲକୁ ଆସିବ, ବାକି ଏଇନା ତାକୁ 2 ମାସ ସେ ଏଇନା ଜଗିବ ବ୍ୟାଡ୍ ତାଙ୍କର।
ଏଟା ସବୁ ମାନସିକ ଘଣ୍ଟି ସବୁ ବନ୍ଧା ହେଇଛି।
ଆସିବାର
ଯେଉଁମାନେ ଯାହାର ସବୁ ମାନସିକ ପୂରଣ ହୁଏ, ଏଇ ଘଣ୍ଟି ସବୁ ଯେଉଁମାନେ ଦେବା କଥା ଏଇ ଜାଗାରେ ସବୁ ବାନ୍ଧନ୍ତି ଆଣି।
ଆମର 29।
ବଟ ଗଛ ମୂଳରେ ରହିଛନ୍ତି ମା, ନାଇଁ ନା? ଇଏ ଯେଉଁ କି ଗଛ ଏଇଟା? ଶିଆଳି ଗଛ। ଶିଆଳି ଗଛ ମୂଳେ ମା, ଶିଆଳିଆ ମା ପୂଜା କରୁଛନ୍ତି। ଖରା ଖାଇ ମା। ଏ ହେଉଛନ୍ତି ଖରା ଖାଇ ମା। ଆଚ୍ଛା। ଆମେ ଯେଉଁ ମା ଖରା ଖାଇ ଠାକୁରାଣୀ ତରାସ ଗାଁରେ ମା ଅବତୀର୍ଣ୍ଣ ନେଇଛନ୍ତି। ମାଙ୍କ ଶିଆଳିଆ, ଏ ଯେଉଁ ଶିଆଳିଆ ଗାଁରେ ସେ ମା ଖରା ଖାଇ ଠାକୁରାଣୀଙ୍କ ବିଷୟଟି କ'ଣ ଜାଣିଛନ୍ତି କୁହନ୍ତୁ।
ଶିଆଳିଆ। ଇଏ ତ ଆମର ମାନେ କେତେ ପୁରୁଷ ଗଲାଣି ତାର ଠିକ ଠିକଣା ନାହିଁ, କିନ୍ତୁ କବାଟ ଏ ଗାଁର ନାହିଁ, କବାଟ ପୁରୁଷ ବସୁଛନ୍ତି। ହେଲା। ଦ୍ୱିତୀୟତଃ ଏଠି ଚୋରି ଫୋରି ସେମିତି ନାହିଁ।
ନାହିଁ।
ସେଥିପାଇଁ ଏଠି ଯେକୌଣସି ଲୋକ ଆସୁଛନ୍ତି ବା ଇଏ କରୁଛନ୍ତି, ଏଠି ମାନସିକ ତାଙ୍କର ପୂରଣ ହୁଏ।
ପୂରଣ ହଉ ତ, ମୁଁ ଦେଖିଲି ହଜାର ହଜାର ଘଣ୍ଟି।
ବହୁତ ମାନେ ଆଜି ତ କମ ଲୋକ, ତାଙ୍କର ପର୍ବପର୍ବାଣୀ ହେଲା, ଏବେ ମଙ୍ଗଳବାର ହେଲା, ରଜ ଫଜ ଇଏ ଯୋଉ ଆସୁଛି, କାର୍ତ୍ତିକ ପୂର୍ଣ୍ଣମୀ ହେଲା, ଏ ସୁରୁଷ ମାରି ତଳେ ପଡ଼ିଗଲେ।
ହଁ ହଁ ଏତେ ଲୋକ ହୁଅନ୍ତି?
ହଁ, ପ୍ରବଳ ଲୋକ। ଏଇ ଗୁଡି ଦେଖୁନା, ସେ ଗଛ ସବୁ କେତେ ବନ୍ଧା ହେଇଛି। ଘୋଡ଼ା କେତେ ବହୁତ ଭଙ୍ଗା ହେଇକି ସବୁ ଇଏ ଦିବାଲ ଫିବାଲ ସବୁ ବସି ଯାଇଛି, ତଥାପି ବହୁତ ବୁଢ଼ା ହେଇଗଲାଣି।
ଏତେ ଘୋଡ଼ା, ଏତେ ଲୋକଙ୍କର ମାନସିକ ପୂରଣ।
ହଁ, ସେ ଆଉ ସେତିକି ଯଦି ସିଏ ତାର ଇଏ ନଥାନ୍ତା, ଆଉ ତା ପାଖକୁ କାହିଁକି ଆସନ୍ତା?
ହଁ ହଁ
ଏଠି ଯିଏ ଆସୁଛି ସିଏ ଇଏ ପାଇକି ଯାଉଛି।
ମାନେ ଫେରିକିରି ଯାଉନାହାନ୍ତି ନାଇଁ ଯାଉଛି।
ନା। ସେତିକି ଇଏ ଅଛି ବୋଲି ତା ପାଖକୁ ଆସୁଛନ୍ତି। ହଁ। ଏଠି କେତେ ପୁରୁଷ ଗଲାଣି ଆମେ ବି କହିପାରିବୁନି।
ପ୍ରକୃତରେ ମୋ କହିବା କଥା, ପ୍ରକୃତରେ ଗାଁରେ ବିଲକୁଲ କାହାରି ବନ୍ଧ
ନାଇଁ, କବାଟ ନାହିଁ, ବନ୍ଧ ନାଗିନି। ଇଏ ଏବେ କଣ ଏଇ ଯୋଉ ଘର ସବୁ ଇଏ ହଉଛି, କୋଠା ଘର ଯୋଉଟା ଇଏ ହଉଛି, ଗ୍ରିଲ ଫ୍ରିଲ ଟିକେ ଲଗାଉଛନ୍ତି, ନହେଲେ ଘର ଭିତରେ ପଶିବ ସବୁ ଫାଙ୍କା।
କବାଟ ନାହିଁ? ଓ, ଖାଲି ଆଗ ପଟ।
ଆଗ ପଟ ଖାଲି ଏଇ ଯୋଉ ଗ୍ରିଲ ଏବେ ଖଣ୍ଡେ ଖଣ୍ଡେ ଲଗାଉଛନ୍ତି, କିନ୍ତୁ ବନ୍ଧ ନାଗିବନି, ବନ୍ଧ ନାଗିବନି, କାଠ ଜିନିଷ ଇଏ।
ଓ, ବନ୍ଧ ଲାଗିବନି, ଖାଲି ଗ୍ରିଲ ଇଏ ଲଗେଇ ଦେଇକିରି।
ହଁ, ଗ୍ରିଲ ଇଏ ଲଗେଇ ଦଉଛନ୍ତି, ମାନେ କବାଟର ପ୍ରଶ୍ନ ନାହିଁ। ଘର ଭିତରେ ପଶିବ ସବୁ ଫାଙ୍କା।
ଫାଙ୍କା।
ସବୁ ଫାଙ୍କା।
ଯିବା ଟିକେ ଗାଁ ଭିତରକୁ।
ଯିବେ ଆଉ।
ଆସନ୍ତୁ, ମୋ ପାଖରେ ଜଣେ ଭାଇ ଅଛନ୍ତି, ଟିକେ ଗାଁ ବୁଲି ଦେଖିବା କେମିତି କ'ଣ।
ବନ୍ଧ କୋଉଠି ପାଇବେନି।
ନା, ଖାଲି କେବଳ ବନ୍ଧ ଆଗଟା ଖାଲି ସେମିତି ଦିଆ ହେଇଥିବ, ଆଉ ତା ଭିତରେ ସବୁ ନାହିଁ?
କିଛି ନାହିଁ ଭିତରେ, ଭିତରେ ସବୁ ଫାଙ୍କା, ଯୋଉଠି ଦେଖିବେ ସବୁ ଫାଙ୍କା। ଏବେ ଯୋଉ ଆଗରେ କ'ଣ ମାଟି ଘର ଗୁଡ଼ା ସବୁ ଥିଲା ନା, ଏବେ ଆଉ ମାଟି ଘର କିଛି ନାହିଁ। ଏ ଯାହା ଇଏ କୋଠା ଘର ଇଏ କରୁଛନ୍ତି, ଗ୍ରିଲ୍ ତ ଲାଗିବାକୁ ବାଧ୍ୟ।
ହଁ ହଁ ହଁ
ହଁ, କିନ୍ତୁ କବାଟ କୋଉଠି ପାଇବନି।
କବାଟ ଗୋଟା କୋଉଠି ନାହିଁ?
ନା, କବାଟ ବସିବନି କି ବନ୍ଧ ନାହିଁ, ଏ ସବୁ ଫାଙ୍କା, ଏଇ ଗ୍ରିଲ୍ ଭଳିଆ ସବୁ।
ଏ ହେଉଛି ଶିଆଳିଆ ଗ୍ରାମ। ମା ଖରାଖାଇ ଠାକୁରାଣୀ ଏଠାରେ ପୂଜା ପାଉଛନ୍ତି। ସମସ୍ତେ ଆପଣମାନେ ଜାଣିଥିବେ, ଗାଁରେ ମାନେ ଘରେ କବାଟ ନା, ମାନେ ବନ୍ଧ ନାହିଁ? ନାଇଁ ନା, କବାଟ ନାହିଁ।
ବନ୍ଧ ନାହିଁ କି କବାଟ ନାହିଁ।
ବନ୍ଧ ନାହିଁ, କବାଟ ନାହିଁ, ବନ୍ଧ ନାହିଁ। କେବଳ ଆଗ ପଟରେ ଆପଣ ଦେଖୁଛନ୍ତି ଖାଲି ଗୋଟେ ଗ୍ରିଲ୍ ଲାଗିଛି, ଘର ଭିତରେ ଆଉ ସବୁ ଯାକ ଫାଙ୍କା, ଆଉ ଆଗ ପଟରେ ଖାଲି ଗ୍ରିଲ୍।
ସେଇପଟେ ଦେଖିବେ।
ଭାଇ ଜଣଙ୍କ ଘର ମୋତେ ଦେଖାଉଛନ୍ତି, ଆଉ ଭିତରେ ସବୁ ଫାଙ୍କା।
ସବୁ ଫାଙ୍କା।
କିନ୍ତୁ ଆଗ ପଟ ପଛପଟ ଖାଲି ବିଲୁଆ କୁକୁରଙ୍କ ପାଇଁ ଯାହା ସବୁ ନାହିଁ ଆଁ? ମାନେ ଯୋଉ ଘରେ ଦେଖିବ ସେଇଆ।
ଯୋଉଠି ଦେଖିବେ ସେଇଆ।
ପିଲାମାନେ ସବୁ ଆସିଲେ ପଢ଼ାପଢ଼ି କରିକିରି। ଲାଇନ୍ ହେଇ ଚାଲ, ଚଗଲା ହୁଅନି। ହଁ, ପ୍ରକୃତରେ ଯାହା କହିଲେ, ଆମେ ଘରେ ଘରେ ସବୁ ବୁଲି ଦେଖୁଛୁ, ଖାଲି ଆଗ ପଟ ଯାହା ଟିକେ ଗ୍ରିଲ୍ ଲାଗିଛି, ଭିତରେ ସବୁ ଫାଙ୍କା। କେବଳ ଆଗ ପଟ ଗ୍ରିଲ୍ଟି କାହିଁକି ଲାଗିଛି ନା, ଏ ଯେଉଁ ବିଲୁଆ କୁକୁର ନାହିଁ ଭାଇ? ଆଁ ଭାଇ ଦେଖନ୍ତୁ, ଏଇ ଗୋଟେ ଜାଗା ଦେଖନ୍ତୁ ଆପଣମାନେ, କେବଳ ଗୋଟେ ତାଟି ଦିଆହେଇଛି।
ବାସ୍, ତାଟି ଦିଆହେଇଛି।
ଖାଲି ବାଉଁଶ ତାଟି ଦିଆହେଇଛି। ଏଠି ବନ୍ଧ ନାହିଁ ନା ଚୋରି ନାହିଁ। କାରଣ କାହିଁକି ମୁଁ କହିବା କଥା, ମାନେ ଏଠି ଚୋରି ଚାରିର କ'ଣ ପ୍ରଶ୍ନ?
ସେ ଠାକୁରାଣୀ ଅଛନ୍ତି।
ସବୁ ମାଆଙ୍କ ଇଏରୁ କିଛି ହେଇପାରୁନି। ଆଁ ମୁଁ ଶୁଣୁଥିଲି କ'ଣ କିଏ କଦଳୀ କାଟି ନେଉଥିଲା, ଧରା ପଡ଼ିଥିଲା, ମାନେ ବହୁତ ଶହ ଶହ ବର୍ଷ।
ବହୁତ ବହୁତ।
ଯାହା ହଉ, ସେ ମାଆଙ୍କର ଆଶୀର୍ବାଦରୁ ସବୁ ଗାଁର ମାଆଙ୍କ ଲାଗି ହିଁ ଗାଁର ନାମ ପ୍ରସିଦ୍ଧ ଓଡ଼ିଶାରେ, ଆଉ ନାଇଁ ଆମେ ସେ
ତାଙ୍କରି ଇଏ ଯୋଗୁଁ ଏଠି ଚୋରି ଚୋପଟା ହେନ୍ତେନେ କିଛି ନାହିଁ ଆଉ।
ହଁ ହଁ ହଁ
ଏଠି ଧର ଯୋଉ ବେମାର ଫେମାର, ଯୋଉ ମହାମାରୀ ଫମାରୀ, ଏଠି କିଛି ନାହିଁ।
ମହାମାରୀ ଏଠି ପ୍ରବେଶ ନାହିଁ। ଛୁଆଳିଆ ଠାକୁରାଣୀ, ସେ ହେଉଛି ପଟ୍ଟାମୁଣ୍ଡେଇରୁ ଆଉ 7 କିଲୋମିଟର ଦୂର। ସେ ସେମିତି ମା ଏଇ ଗଛ ତଳେ ଏମିତି ପୂଜା ପାଉଛନ୍ତି। ତାଙ୍କର ସେଠି ସବୁ ବଡ଼ ବଡ଼ କୁମ୍ଭୀର ଆସି ଧାରଣାରେ ପଡ଼ିବେ। କୁମ୍ଭୀର ବି ସେଠି ଖାଇବେନି, ଅନୁମତି ନେବେ ମାଆଙ୍କ ପାଖରୁ, ଯାଇକିରି ନଈରେ ପଶିବେ, ଯାହାକୁ ଖାଇବେ। ସେ ମା ସେ ହେଉଛି ଛୁଆଳିଆ, ଏ ହେଉଛି ଖରାଖାଇ ଠାକୁରାଣୀ। ଗାଁକୁ, ଶିଆଳିଆ ଗାଁକୁ ଖଣ୍ଡେ ଭଲ ଭାବେ ରାସ୍ତା ଏପର୍ଯ୍ୟନ୍ତ ହେଇପାରିନି। ଭାଇ, ଏପର୍ଯ୍ୟନ୍ତ ଏ ଗାଁକୁ ଭଲ ଭାବେ ରାସ୍ତା ଖଣ୍ଡେ ହେଇପାରୁନି ନାଇଁ? କାହିଁକି ହେଇପାରୁନି? ଅସୁବିଧା କ'ଣ ହେଉଛି? ମାଆଙ୍କର ଯେମିତି ନାଁ ଅଛି ମା ଖରାଖାଇ ଠାକୁରାଣୀ, ଯେ ଓଡ଼ିଶା ପ୍ରସିଦ୍ଧ ମା। ଯେଉଁ ଗାଁରେ ଚୋରି ନାହିଁ, ଚୋର ଚୋରି କଲେ ଧରା ପଡ଼ୁଛନ୍ତି ଫଟକିନି। ଆଉ ସେ ଏତେ ବଡ଼ ମାନେ ଗାଁ ଯାହାର ନାଁ ଚାରିଆଡ଼େ ଅଛି, ଏ ଗାଁକୁ ଖଣ୍ଡେ ରାସ୍ତା ନାହିଁ। ବର୍ତ୍ତମାନ ଆମେ ଦେଖିଲୁ, ଭାଇଙ୍କ ସହ କଥା ହେଲେ, ଗାଁକୁ ଖଣ୍ଡେ ରାସ୍ତା ହେଇପାରୁନି। ଧୂଳି ଦୋଷରେ ପିଲାମାନେ ଖେଳୁଛନ୍ତି। ବର୍ଷା ଦିନେ ବି ଭାରି ହଇରାଣ ହେଉଥିବେ ଆପଣମାନଙ୍କୁ। ନାଇଁ ମା, ମୁଁ କହିଲି ଆପଣଙ୍କ ଗାଁରେ ଟିକେ ଇଏ ନାହିଁ, ମାନେ ରାସ୍ତା ବି ନାହିଁ ଭଲ ଭାବରେ।
ଏଇଆ ସତ କଥା କହିବାକୁ ହେଲେ ଯିଏ ପାର୍ଟି ପଲିଟିକ୍ସ ଦଉଛନ୍ତି, ଜିନିଷ ଭାଙ୍ଗି ଦଉଛନ୍ତି, ପାଞ୍ଚ ଜଣଙ୍କ ବିରୋଧରେ ରହୁଛନ୍ତି, ଆଉ ସେଟା ସକ୍ସେସଫୁଲ ହବ କେମିତି?
ଆଚ୍ଛା, ମୁଁ ଯାହା ଦେଖିଲି, ଅଳ୍ପ ବାଟ କିଛି ରାସ୍ତା ଅଛି, ଆଉ ଗାଁ ସାରା ସବୁ ଧୂଳି ରାସ୍ତା, ଗୋଟେ ନାଲି ମାଟି ମଧ୍ୟ ଖଣ୍ଡେ ପଡ଼ିନି। ଆଜି ଗାଁ ଗହଳିରେ ଯେଉଁଭଳି କାମ ସବୁ ଚାଲିଛି, ପିଲାମାନେ ଦେଖନ୍ତୁ ସବୁ ଏଇ ଧୂଳି ଧୂସର ହେଇକିରି ଆସୁଛନ୍ତି। ଯଦି ସରକାର କିଛି ଚାହାନ୍ତେ, ହୁଏତ ଶୀଘ୍ର, ହୁଏତ ଏ ଇଲେକ୍ସନ ପୂର୍ବରୁ ଏ ଗାଁରେ ଟିକେ ଆପଣମାନେ ଯୋଗାଯୋଗ କରୁନାହାନ୍ତି ମିଡ଼ିଆ ବାଲାଙ୍କ ସାଙ୍ଗରେ?
ଏଇ ଯୋଉ ହେଇ ଆସୁଛି ଆମର ଏଇ ଯୋଉ
ହଁ ହଁ
ଶୁଣା ହେଇଥିଲା ହବ।
ହବ ବୋଲି ଶୁଣା ହେଇଛି, ସେଇଟା ହବ।
ଆପଣ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଇଲେକ୍ସନ ଅଛି, ଇଲେକ୍ସନ ସମୟରେ ବୋଧେ ହୁଏତ ମାଟି ମାନେ ଏଇ ରାସ୍ତାଟି ହେଇଯାଇପାରେ, କିନ୍ତୁ ଚାରିଆଡ଼େ ଏବେ କାମ ଚାଲିଛି ନା?
ହଁ, ସେଇ ନାଇଁ, ଏଇ କାମଟା ଆମର ଏଇପଟ ଚାଲିଛି, ଆମ ଏଇ ଲାଇନ୍ର ଚାଲିଛି, ଇଏ ତରାସ।
ହଁ ହଁ ହଁ
ଇଏ କ'ଣ ଆମର ଗୁଆଳି ଗାଁରେ କାମ ଚାଲୁଥିଲା, ସେଟା ବୋଧେ ସରିକି ବୁରୁଡ଼ିଆ ଚାଲିଛି। ବୁରୁଡ଼ିଆରୁ ଏଇଟା ଏମିତି ହେଇକି ଆସିବ ଆଉ।
ହୁଏତ ମୋର ଏ ବ୍ଲକଟି ସରକାରଙ୍କ ଉପରେ ନିଶ୍ଚିତ ପ୍ରଭାବ ପକାଇବ। ଯଦି ଆଜିର ବ୍ଲକଟି ଏଇଭଳି ଥିଲା, ମୁଁ ବର୍ତ୍ତମାନ ତରାସ ଗ୍ରାମରେ ଅଛି, ମା ଖରାଖାଇ ଠାକୁରାଣୀଙ୍କ ପୀଠରେ।
ଶିଆଳିଆ ଗ୍ରାମ।
ଶିଆଳି ଗ୍ରାମରେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ରହୁଛି। ଜୟ ଜଗନ୍ନାଥ।